ଆଜି ହେଉଛି ଯେଉଁ ଲକ୍‌ଡାଉନ୍ ଘୋଷଣା କରାଯାଇଛି, ସେ ଲକ୍‌ଡାଉନ୍ର ଆଜି ହେଉଛି ପ୍ରଥମ ଦିନ। ସକାଳୁ ବିଭିନ୍ନ ଜାଗାରୁ ଚିତ୍ର ଆମେ ଆପଣଙ୍କୁ ନିରନ୍ତର ଭାବରେ ଦେଖାଇ ଚାଲିଛୁ ଏବଂ ଲୋକମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ସେଥିପାଇଁ ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦୋକାନଗୁଡ଼ିକୁ ଖୋଲାଯାଇଥିଲା ଏବଂ ଅତ୍ୟାବଶ୍ୟକୀୟ ସେବାଗୁଡ଼ିକ ଯେଉଁ ରହିଛି ସେଗୁଡ଼ିକୁ ମଧ୍ୟ ଏଥିରୁ ଲକ୍‌ଡାଉନ୍ରୁ ବାଦ୍ ଦିଆଯାଇଛି। ତା ଛଡ଼ା ଯେଉଁମାନେ କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ କି କର୍ମସ୍ଥଳକୁ ଯିବାର ଆବଶ୍ୟକତା ରହିଛି, ସେମାନେ ସେମାନଙ୍କର ପରିଚୟ ପତ୍ର ବା ଜରୁରୀ କାଗଜପତ୍ର ଦେଖାଇ ମଧ୍ୟ ଯାଆସ କରିପାରିବେ। ତେବେ କରୋନାକୁ କଣ୍ଟ୍ରୋଲକୁ ଆଣିବା ପାଇଁ ଲକ୍‌ଡାଉନ୍ ଶେଷ ଗୋଟେ ନିଷ୍ପତ୍ତି ବୋଲି ଯାହା ପୂର୍ବରୁ ମଧ୍ୟ ରାଜ୍ୟ ସରକାର କହିସାରିଥିଲେ, ବାରମ୍ବାର ଲୋକଙ୍କୁ ଅନୁରୋଧ କରିଥିଲେ କି ଏମିତି ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ ଯେଉଁଥିପାଇଁ କି ଲକ୍‌ଡାଉନ୍ ଭଳିଆ ପରିସ୍ଥିତିକୁ ଆମକୁ ପୁଣି ଥରେ ଭୋଗିବା ପାଇଁ ପଡ଼ିବ। କିନ୍ତୁ ଆମେ କହିପାରିବା ବଢ଼ୁଥିବା ସଂକ୍ରମଣକୁ ଦେଖି ଖୁବ୍ ଶୀଘ୍ର ଆମେ 10,000 ପର୍ଯ୍ୟନ୍ତ ପହଞ୍ଚିଯିବା। ଆଜିର ସଂଖ୍ୟା ଯଦି ଆପଣ କହିବେ 9,000 ଉପରେ ରହିଛି। ଇଏ ସଂଖ୍ୟା ତା ସହିତ ବଢ଼ୁଥିବା ମୃତ୍ୟୁ ସଂଖ୍ୟା ବାଧ୍ୟ କରିଛି ଲକ୍‌ଡାଉନ୍ ଭଳିଆ ଗୋଟେ ପରିସ୍ଥିତିକୁ ଆମକୁ ସାମ୍ନା କରିବା ପାଇଁ। ଏବଂ ସାରା ରାଜ୍ୟରେ ବର୍ତ୍ତମାନ 14 ଦିନିଆ ଲକ୍‌ଡାଉନ୍ ଘୋଷଣା କରିଦିଆଯାଇଛି ଏବଂ ତା ସହିତ ଶନିବାର ଏବଂ ରବିବାର ଯେଉଁ ସପ୍ତାହାନ୍ତ ସଟ୍‌ଡାଉନ୍ ରହିଥିଲା ତାହା ମଧ୍ୟ ବଳବତ୍ତର ରହିବ। ତେବେ ୟାରି ଭିତରେ ଆଜି ସକାଳୁ ଆମେ ବିଭିନ୍ନ ଜାଗାରୁ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲୁ। ଲୋକମାନେ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଅନେକ ଜାଗାରେ ଭିଡ଼ ଜମେଇଥିଲେ। ଲୋକ ଭୟଭୀତ ହୋଇ ନିଜ ଘରେ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ କୁହନ୍ତୁ ବା ଔଷଧପତ୍ର କୁହନ୍ତୁ, କ୍ଷୀର ପ୍ୟାକେଟ୍ ହେଲା ବା ବ୍ରେଡ୍ ହେଲା, ପାଉଁରୁଟି ହେଲା, ଏସବୁକୁ ନେଇକି ମହଜୁଦ ରଖିବା ପାଇଁ ଚାହୁଁଥିଲେ। ସେଥିପାଇଁ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ବି ଆମେ ଲକ୍‌ଡାଉନ୍ ଭୟରେ ଲୋକଙ୍କୁ ମାର୍କେଟରେ ବୁଲୁଥିବାର ଦେଖିଲେ। ତା ଛଡ଼ା ଯେତେବେଳେ ଆଜି ସକାଳ 6ରୁ 12 ପର୍ଯ୍ୟନ୍ତ ଯେତେବେଳେ କୋହଳ କରାଗଲା ନିୟମକୁ ଏବଂ ଲୋକମାନଙ୍କୁ ଏ ସୁଯୋଗ ଦିଆଗଲା କି ସେମାନେ ପନିପରିବା କିଣିପାରିବେ, ଅତ୍ୟାବଶ୍ୟକୀୟ କାମ ତୁଲାଇ ପାରିବେ, ତା ଛଡ଼ା ଗ୍ରୋସରୀ ଦୋକାନ ଖୋଲା ରହିଲା, ଆମିଷ ଦୋକାନ ଗୁଡ଼ିକୁ ମଧ୍ୟ ଖୋଲା ରଖାଗଲା। ସେଠାରେ ମଧ୍ୟ ଅନେକ ଜାଗାରେ ଆମକୁ ଯାହା ଦେଖାଗଲା, ପୋଲିସର କଡ଼ା ଆଭିମୁଖ୍ୟ ସତ୍ତ୍ୱେ ବି କିଛି ଲୋକ ମାନୁନାହାନ୍ତି। ଦୁଇ ଚକିଆ ଗାଡ଼ି ନେଇ ଲୋକମାନେ ପରିବା ମାର୍କେଟରେ ପହଞ୍ଚୁଛନ୍ତି, ସେଠାରୁ ପରିବାପତ୍ର କିଣୁଛନ୍ତି। ୟା ଦ୍ୱାରା ଆମେ ସଂକ୍ରମଣକୁ ବଢ଼ାଇବାରେ ସହାୟକ ହେଉଛେ। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ସମ୍ବଲପୁରରୁ ରହିବେ ଏବଂ ପଦ୍ମନାଭ ହୋତା ଜୟପୁର ଆମ ପ୍ରତିନିଧି ଆମ ସହିତ ରହିବେ ଏବଂ ଆମ ସହିତ ବିଶେଷଜ୍ଞ ରହିବେ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ରହିବେ। ଶ୍ରୀଯୁକ୍ତ ବେଉରିଆ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ଏବଂ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ପ୍ରଥମେ ଟିକେ ବିଭିନ୍ନ ଜିଲ୍ଲାରୁ ଯେଉଁ ଚିତ୍ର ଆସୁଛି ସେ ଚିତ୍ର ସମ୍ପର୍କରେ ଟିକେ ପଚାରି ନେବା। ଗୁଣମଣି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ସ୍ଥିତି କ'ଣ ସମ୍ବଲପୁରରେ ଦିନ 12ଟା ପରେ?
ଦେଖନ୍ତୁ, ଦିନ 12ଟା ପରେ ଯେହେତୁ ଦୋକାନ ବଜାର ବନ୍ଦ ରହିବା କଥା ଏବଂ ଲୋକେ ଯେମିତି ଚାଲି ଚାଲି ପରିବା ମାର୍କେଟ ଯାଇଥାନ୍ତେ ଏବଂ 12ଟା ସୁଦ୍ଧା ଘରକୁ ପହଞ୍ଚି ଯାଇଥାନ୍ତେ, କିନ୍ତୁ ସମ୍ବଲପୁର ଚିତ୍ର ଟିକେ ସିଧାସଳଖ ଚିତ୍ର ଦେଖେଇଦେବା। ଆମେ ଅଛୁ ଲକ୍ଷ୍ମୀ ଟକି ଛକରେ, ପ୍ରମୁଖ ଛକ ରହିଛି ଯାହା ସମ୍ବଲପୁର। ଆପଣ ଦେଖୁଛନ୍ତି ଏବେ ମଧ୍ୟ ଯେଉଁ ଭେହିକିଲ୍ ଗୁଡ଼ା ମୁଭମେଣ୍ଟ କରୁଛି ଏବଂ ଲୋକେ ବର୍ତ୍ତମାନ ମଧ୍ୟ ଯିବା ଆସିବା କରୁଛନ୍ତି। ଲକଡାଉନର ଯେଉଁ ଚିତ୍ର ହେବା କଥା ସମ୍ବଲପୁରରେ ପୁରାପୁରି ଲକଡାଉନ ତାହା ଲାଗୁନାହିଁ। କିଛି ବାହାନା ରହୁଛି, କିଛି ଅମାନିଆ ମଧ୍ୟ ରହୁଛନ୍ତି, ପୋଲିସ ମଧ୍ୟ ଟିକେ କଠୋର ରହୁଛି। ଇଏ କେବଳ ଲକ୍ଷ୍ମୀ ଟକି ଛକର ଦୃଶ୍ୟ ଏହା ନୁହେଁ, ସମ୍ବଲପୁର ତମାମ ଛକ ଯଦି ଆପଣ କହିବେ, ଅଇଁଠାପାଲି ଛକ, ଜେଲ୍ ଛକ, ମୋଦିପଡ଼ା ଛକ, କ୍ଷେତରାଜପୁର ଛକ, ଧନୁପାଲି ଛକ, ଏ ତମାମ ଛକରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଏପଟେ ମୁଁ ଦେଖାଇବାକୁ ଚାହିଁବି ଯେ ଭିଏସ୍ଏସ୍ ମାର୍ଗ ରହିଛି ଯାହା ଧନୁପାଲିକୁ ସଂଯୋଗ କରୁଛି, ରାସ୍ତା ତ ସୁନସାନ ଲାଗୁଛି, ତଥାପି କିଛିଟା ଅମାନିଆ ଯାଉଛନ୍ତି, କିଛି ଅମାନିଆ ଯେମିତି ପୂର୍ବରୁ ମଧ୍ୟ ଅନେକ ଥର ଫାଇନ୍ ଗଣିଛନ୍ତି ସେଭଳି କିଛି ଅମାନିଆ ଯାଉଛନ୍ତି। ତ ପୋଲିସକୁ ଆଉ ଟିକେ କଠୋର ହେବାର ଅଛି। କିନ୍ତୁ ଇଏ ଯେଉଁ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ଯାହା ପ୍ରଶାସନ ବା ସରକାର ଯାହାକୁ ପ୍ରୟାସ କରିଛନ୍ତି, ଏହା କେତେ ସଫଳ ହେବ ଏହା ଲୋକମାନଙ୍କ ଉପରେ ନିର୍ଭର କରେ। ଏଇଥିପାଇଁ ଯେ ଏ ଲକଡାଉନ୍ ହେଉ ବା ସଟଡାଉନ୍ ହେଉ, ତାଲାବନ୍ଦ ଏହା ଆମମାନଙ୍କ ପାଇଁ, ଆମମାନଙ୍କ ହିତ ସକାଶେ, ୟାକୁ ଯେ ପର୍ଯ୍ୟନ୍ତ ବୁଝି ନାହାନ୍ତି ଲୋକେ ବିଭିନ୍ନ ଗଳା ବାଟ ଦେଇ ଯଦି ସେ ପୁରୁଣା ପ୍ରେସକ୍ରିପସନ୍ କୁହନ୍ତୁ, ମେଡ଼ିସିନ ଦୁଇଟା ଫାଇଲ୍ ଧରିକି ବାହାରିବା କଥା କୁହନ୍ତୁ, ଏମିତି ଯଦି ବାହାରୁଥିବେ ତ ଇଏ ତାଲାବନ୍ଦର କୌଣସି ମାନେ ହିଁ ନାହିଁ। କିନ୍ତୁ ସମ୍ବଲପୁର ଗତକାଲିର ଚିତ୍ର ଯେମିତି ଆପଣ ଦେଖୁଥିଲେ ଯେ ଯେହେତୁ ଦିନ 2ଟା ଯାଏଁ ଦୋକାନ ବଜାର ସମ୍ବଲପୁରରେ ଖୋଲା ରହୁଛି ବଣିକ ସଂଘର ନିଷ୍ପତ୍ତି ପରେ, ତ ଲୋକଙ୍କର ଯେଉଁ ଭିଡ଼ ଥିଲା, ଯେମିତିକି ଆମକୁ 15 ଦିନ ବା 14 ଦିନ ଘରୁ ବାହାରିବାର ନାହିଁ, ଏକାଥରକେ ସବୁ କିଣିଦେବାର ଅଛି, ଯେଉଁ ପରିସ୍ଥିତି କରିଥିଲେ ଗୋଲବଜାରରେ କୁହନ୍ତୁ ଆପଣ, କିମ୍ବା ମୋଦିପଡ଼ା ଛକରେ କୁହନ୍ତୁ, କିମ୍ବା ଗୋବିନ୍ଦତୋଲା ଛକରେ କୁହନ୍ତୁ, ସେଇ ଚିତ୍ର ଯାହା ବୟାନ କରୁଥିଲା, ଯାହା ଆଶା କରୁଥିଲେ, ହୁଏତ ଆଜି ଲୋକେ କିଣୁଛନ୍ତି ମାନେ ଆସନ୍ତାକାଲିଠୁ ଘରୁ ବାହାରିବେନି। କିନ୍ତୁ ଆଜି ବିଭିନ୍ନ ବଜାର ଯାହା ଦେଖୁଥିଲୁ ଲୋକଙ୍କ ଭିଡ଼ ସେଠି ବି ରହୁଥିଲା, କିନ୍ତୁ ଗତକାଲି ଅପେକ୍ଷା ସ୍ଥିତି ଟିକେ ସୁଧୁରିଛି, ଲୋକଙ୍କ ମଧ୍ୟରେ ଡର ଅଛି। କିନ୍ତୁ ଆଉ ଗୋଟେ କଥା, ଯେମିତି ସମ୍ବଲପୁରର ପ୍ରତି 500 ମିଟରରେ ପରିବା ମିଳୁନାହିଁ, ଲୋକେ ବାଧ୍ୟ ହେଇକି ଗାଡ଼ି ମଟର ବାହାର କରୁଛନ୍ତି, ପରିବା କିଣିବା ପାଇଁ ଗାଡ଼ି ମଟର ବାହାର କରୁଛନ୍ତି, କିନ୍ତୁ ଦେଖାଉଛନ୍ତି ମେଡ଼ିସିନ ପ୍ରେସକ୍ରିପସନ୍।
ନାଁଟକୁ ମାତ୍ର ମେଡିସିନ ପ୍ରେସକ୍ରିପସନଟେ ସାଙ୍ଗରେ ଅଛି, କିନ୍ତୁ ସାଙ୍ଗରେ ଗୋଟେ ପରିବା ବ୍ୟାଗ୍ ଧରିକି ଯାଉଛନ୍ତି। ଇଏ ତମାମ ଚିତ୍ର ସମ୍ବଲପୁର ଆଜି ସାମ୍ନାକୁ ଆସିଛି। ପୋଲିସ ମଧ୍ୟ ଟିକେ କଠୋର ହେଇଛି, ଅମାନ୍ୟଙ୍କ ଠାରୁ ଫାଇନ୍ ମଧ୍ୟ କାଟୁଛି ଏବଂ ଆଶା କରିବା ଯେମିତି ଆଉ ଟିକେ ସମୟ ଗଡ଼ି ଗଡ଼ି ଯିବ, ଯେହେତୁ ଇଏ ଚିତ୍ର ଆଉ ଟିକେ ଭଲ ଲାଗିବ ଆମକୁ, କାହିଁକିନା ଆଉ ରାସ୍ତାଘାଟ ସୁନସାନ ରହିବ ବୋଲି ଆମେ ଆଶା କରିବା ଏବଂ ସମସ୍ତେ ସହଯୋଗ କରିବେ ପ୍ରଶାସନର ନିଷ୍ପତ୍ତିକୁ ଏବଂ ନିଜକୁ ସୁରକ୍ଷିତ ରଖିବା ସହିତ ନିଜେ ଅନ୍ୟକୁ ମଧ୍ୟ ସୁରକ୍ଷିତ ରଖିବେ ବୋଲି ଆମେ ଆଶା କରିବା। ଯେହେତୁ ସମ୍ବଲପୁର ଜିଲ୍ଲାରେ ଯଦି ସଂକ୍ରମଣ ହାରକୁ ଦେଖିବେ, କରୋନା ଗ୍ରାଫ ଉପରମୁହାଁ ହେଉଛି ଏବଂ କିଛି ଦିନ 400 ଉପରେ ସଂକ୍ରମଣ ରହିଲା ବେଳକୁ ଦିନେ 520 ଛୁଇଁଥିଲା ଏବଂ ଆଜି ପୁଣି 300 ଉପରେ ରହୁଛି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯଦି 400ରୁ 300 ଖସିଛି, ଏ 60 ଘଣ୍ଟାର ତାଲାବନ୍ଦ ସମ୍ବଲପୁରରେ ପ୍ରଭାବ ପଡ଼ିଛି ଏବଂ ଏଭଳି ଯଦି ଲୋକେ ମାନିବେ, ଏହି ସଂକ୍ରମଣର ହାର କମିବ, ଗ୍ରାଫ କମିବ ଏବଂ ତାଲାବନ୍ଦ ମଧ୍ୟ ସଫଳ ହେବ। ମୌସୁମୀ।
ବିଲକୁଲ ଗୁଣମଣି। ପଦ୍ମନାଭ ରହୁଛନ୍ତି ଆମ ସହିତ। ପଦ୍ମନାଭ ହୋତା ଆମ ପ୍ରତିନିଧି ଜୟପୁରର ସ୍ଥିତି ସମ୍ପର୍କରେ ସୂଚନା ଦେବା ପାଇଁ। ପଦ୍ମନାଭ, ସୂଚନା କ'ଣ ରହୁଛି? ଦିନ 12ଟା ପରର ଚିତ୍ର କ'ଣ ଜୟପୁରରେ?
ମୌସୁମୀ, ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ ବୁଲେଟିନରେ ଦେଖେଇଥିଲି କିପରି ଭାବରେ ଜୟପୁରରେ ଯେଉଁ କାର୍ଯ୍ୟକାରୀ କରାଯାଉଛି, ଯେଉଁ 14 ଦିନିଆ ଯେଉଁ ସଟ୍ଡାଉନ୍ ଯେଉଁ ଆରମ୍ଭ ହୋଇଛି, ଯେପରି ଭାବରେ ଲୋକମାନେ ଆସିବେ ଏବଂ ପରିବା ଯେଉଁ ମାର୍କେଟ ଠାରୁ ଆରମ୍ଭ କରି ଗ୍ରୋସରୀ ଯେଉଁ ମାର୍କେଟ ଗୁଡ଼ିକ ରହିଛି, ସେଠାରେ ଯେହେତୁ ଲୋକଙ୍କର ଅଯଥାରେ ଭିଡ଼ ଜମୁଥିଲା, ତେଣୁ ସବୁ ବଜାରକୁ ବନ୍ଦ କରିଦିଆଯାଇଛି ଏବଂ ସବୁ ବ୍ୟବସାୟୀମାନଙ୍କୁ ଆପଣ ଦେଖୁଛନ୍ତି, ମୁଁ ଅଛି ସହରର ମୁଖ୍ୟ ରାସ୍ତା welcome ଛକ ନିକଟରେ ଅଛି। ଆଉ ଆପଣ ଦେଖୁଛନ୍ତି ଏ ଯେଉଁ ମୁଖ୍ୟ ରାସ୍ତାକୁ ଯେତେ ଗୁଡ଼ିଏ ସବୁ ସାହିରୁ ଯେତେ ଗୁଡ଼ିଏ ସବୁ ରାସ୍ତା ସଂଯୋଗ କରୁଛି, ସବୁଗୁଡ଼ିକୁ ବ୍ୟାରିକେଟିଂ କରିଦେଇଛି। ତା ସହିତ ଦୁଇ ଚକିଆ ଯାନ ଏବଂ ବାଇକ୍ ମଧ୍ୟ ଠାରୁ ଆରମ୍ଭ କରି ଯେଉଁ ସାଇକେଲ ଆସିବା ପାଇଁ ଅନୁମତି ଦିଆଯାଏନି, କିନ୍ତୁ ତଥାପି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ କିଛି ଲୋକ ଏବେ ମଧ୍ୟ ବାଇକ୍ ନେଇକରି ପଳେଇ ଆସୁଛନ୍ତି। ପୋଲିସ ଯେତିକି କାର୍ଯ୍ୟାନୁଷ୍ଠାନ ନେବା କଥା ସେତିକି କାର୍ଯ୍ୟାନୁଷ୍ଠାନ ନେଲା ପରି ମନେ ହେଉନି। ଆମେ ଦେଖୁଥିଲୁ ସକାଳ 6ଟାରୁ ଯେତେବେଳେ 12ଟା ଭିତରେ ଯେତେବେଳେ କଡ଼ାକଡ଼ି ଭାବରେ ଏଇ ଯେଉଁ ଲକଡାଉନକୁ କାର୍ଯ୍ୟକାରୀ କରାଯାଉଥିଲା, ବ୍ୟାରିକେଡ୍ ନିକଟରେ ପୋଲିସ ମାନେ ଜଗିଥିଲେ, କିନ୍ତୁ 12ଟା ପରେ ପୋଲିସର ଯଦି ଦେଖା ନାହିଁ। ଆପଣ ଦେଖନ୍ତୁ, ପ୍ରତିବନ୍ଧକ ସତ୍ତ୍ୱେ କିଛି ଲୋକ ଏବେ ମଧ୍ୟ ବାଇକ୍ ଧରିକି ମୁଖ୍ୟ ରାସ୍ତାରେ ଆସୁଛନ୍ତି। ଯଦିଓ ବାଇକ୍ ଏଇ ଯେଉଁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ବିଭିନ୍ନ ସାହି ଏବଂ ଯେଉଁ ରହିଛି ଯେଉଁ ଗଳି ଗୁଡ଼ିକରେ ବ୍ୟାରିକେଟିଂ କରିବା ସତ୍ତ୍ୱେ ମଧ୍ୟ ଲୋକମାନେ ଗଳା ବାଟ ଦେଇକି କିପରି ଭାବରେ ବାଇକ୍ରେ ଯିବା ଆସିବା ମଧ୍ୟ କରୁଛନ୍ତି, ଏ ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ଯେଉଁ 6 ଘଣ୍ଟା ଯେପରି ଭାବରେ କୋହଳ କରାଯାଇଥିଲା ସମୟ, ତାପରେ ଯେଉଁ ବ୍ୟବସାୟୀମାନଙ୍କ ଯେଉଁ ବଜାରରେ ଥିଲେ ସେମାନଙ୍କୁ ଆଣିକରି ମୁଖ୍ୟ ରାସ୍ତାକୁ ଅଣାଯାଇଥିଲା, ପରିବା ବ୍ୟବସାୟୀମାନଙ୍କୁ ବିଶେଷ କରିକି। 12ଟା ପରେ ସେମାନେ ବର୍ତ୍ତମାନ ଏଠାରୁ ଚାଲି ଯାଇଛନ୍ତି। କିପରି ଭାବରେ ଗହଳି କରା ନଯିବ, ଗହଳି ଯେପରି ଭାବରେ ନ ହେବ, ସେଥିପାଇଁ ବ୍ୟାପକ ପଦକ୍ଷେପ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ତରଫରୁ ନିଆଯାଇଛି ଏବଂ ତାର ପ୍ରଭାବ ଆମେ ଦେଖୁଛେ। ଗତକାଲି ଏବଂ ପରଦିନ ଯେପରି ଭାବରେ ବଜାରରେ ଭିଡ଼ ଜମିଥିଲା, ସେହି ସ୍ଥିତିରେ ସୁଧାର ଆସିଛି ବୋଲି ଆମେ କହିପାରିବା। ଆପଣ ଦେଖୁଛନ୍ତି, ସିଧାସଳଖ ସହଯୋଗ କହିବି, ପୁଣି ଥରେ ଟିକେ ମୁଖ୍ୟ ରାସ୍ତାର ଚିତ୍ର ଦେଖିବେ କିପରି ଭାବରେ ଯେଉଁ ରହିଛି ସ୍ଥିତି ଉନ୍ନତି ଆସିଥିଲେ ମଧ୍ୟ ଏବେ ମଧ୍ୟ କୋଉଠି ନା କୋଉଠି କିଛି ଲୋକ ଏବେ ମଧ୍ୟ ଆସୁଛନ୍ତି, ରାସ୍ତାରେ ସେମାନେ ଚଳପ୍ରଚଳ କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଆମର ଆହ୍ୱାନ ମଧ୍ୟ ରହିବ, କାହିଁକିନା 14 ଦିନ ଯେପରି ଭାବରେ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ଆବଶ୍ୟକତା ରହିଛି, ସମସ୍ତେ ଯଦି ମାନିବେ, ସମସ୍ତେ ଯଦି ମିଳିମିଶି ଏଥିରେ ଯଦି ପ୍ରଶାସନକୁ ଏବଂ ପୋଲିସ ଯଦି ସହଯୋଗ କରିବେ, ତାହେଲେ ହିଁ ସଂକ୍ରମଣ ଚେନ୍ ଭାଙ୍ଗିପାରିବ। କିନ୍ତୁ ଆପଣ ଦେଖନ୍ତୁ, ଲକ୍ଡାଉନ୍ ସତ୍ତ୍ୱେ କିପରି ଭାବରେ ଏବଂ ପ୍ରତିବନ୍ଧକ ସତ୍ତ୍ୱେ ଏତେ ଲୋକ ଏବେ ମଧ୍ୟ ବାଇକ୍ ଧରିକି ରାସ୍ତାରେ ଯିବା ଆସିବା କରୁଛନ୍ତି।
ବିଲକୁଲ, ଇଏ 12ଟା ପରର ଚିତ୍ର ଆମେ ଆପଣଙ୍କୁ ଜୟପୁର ସହରରେ ଦେଖାଉଛୁ ଏବଂ ପଦ୍ମନାଭ ମଧ୍ୟ ଆମ ପ୍ରତିନିଧି ଆମକୁ ଯାହା ସୂଚନା ଦେଉଛନ୍ତି, 12ଟା ପରେ ଜୟପୁର ଚିତ୍ର, ଗାଡ଼ି ମଟରରେ ଏବେ ବି ଲୋକମାନେ ବାହାରକୁ ବାହାରୁଛନ୍ତି।
କିଛି ଲୋକର ଜଣେ ମଉସା ମଧ୍ୟ ଯାଉଥିଲେ, ଆମେ ଦେଖୁଥିଲେ ମାସ୍କ ମଧ୍ୟ ନାହିଁ ତାଙ୍କର ମୁହଁରେ।
12ଟା ପର୍ଯ୍ୟନ୍ତ ଯେହେତୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଦୋକାନ ବଜାର ଗୁଡ଼ିକ ଖୋଲା ରହିଥିଲା, ସେଥିପାଇଁ ପୋଲିସର କଡ଼ା କଟକଣା ମଧ୍ୟ ରହିଥିଲା। ସେଇ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ଲୋକମାନେ ଚାଲି ଚାଲି ମାର୍କେଟକୁ ଆସୁଥିଲେ, ଜିନିଷପତ୍ର କିଣିକି ଫେରୁଥିଲେ। କିନ୍ତୁ ଏବେ ଯେତେବେଳେ କି 12ଟା ପରେ ଲକଡାଉନକୁ ସମ୍ପୂର୍ଣ୍ଣ କଡ଼ାକଡ଼ି ଭାବେ ପାଳନ କରାଯିବା ଦରକାର, ସେ ସମୟରେ ମଧ୍ୟ କିଛି ଦୁଇ ଚକିଆ ବା କିଛି ଅମାନିଆ ଏବେ ବି ରାସ୍ତା ଉପରେ ଦେଖିବା ପାଇଁ ମିଳୁଛନ୍ତି। ଆମେ ଅନ୍ୟାନ୍ୟ ସହରର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ ଏବଂ ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଚିତ୍ର ଆପଣ ଦେଖିଲେ, ଆପଣଙ୍କର ମତାମତ?
ନାଇଁ, ଦେଖନ୍ତୁ, ମୋର ଗୋଟେ ଧାରଣା ମୌସୁମୀ ଯେ ଓଡ଼ିଶା ଲୋକ ବୋଧ ହୁଏ ଏପର୍ଯ୍ୟନ୍ତ ସିଚୁଏସନ କୋଉ ଲେଭେଲରେ ପହଞ୍ଚିଲାଣି ସେମାନେ ରିଏଲାଇଜ କରିପାରୁନାହାନ୍ତି। ତା କାରଣ ହଉଛି ଯେ ମୁଁ ଆଜି ବି ସକାଳେ ଦେଖିଛି ଲୋକମାନେ ସବୁ ବୁଲୁଛନ୍ତି ମାର୍କେଟରେ, ଆପଣ ଯାହା କହିଲେ ଦୁଇ ଚକିଆ ନେଇକି ଯାଇଛନ୍ତି, ଯାଇକି ସେଠି ବୁଲୁଛନ୍ତି। ଆଉ ସୋସିଆଲ ଡିଷ୍ଟାନ୍ସିଂ କଥା ତ ଛାଡନ୍ତୁ, there is no social distancing. ସମସ୍ତେ ଆଖପାଖ ହେଇକି ସବୁ ଇଏ କରୁଛନ୍ତି। ଆଉ ସେଠି ବୋଥ ଦୋକାନୀ ଆଜ ୱେଲ ଏଜ ଲୋକମାନେ, ଗ୍ରାହକମାନେ, ସେମାନେ କଣ କରୁଛନ୍ତି ନା ମାସ୍କକୁ ଯେମିତି ପୁରୁଣା କାଳିଆ ଢଙ୍ଗରେ ନାକ ତଳକୁ ଲଗେଇକି, ଆରେ ସେଥିରେ ଲାଭ କଣ? ସେଇଥିପାଇଁ ମୁଁ କହିଲି ମୌସୁମୀ ଯେ ଏମାନେ ବୋଧେ କଣ ସିଚୁଏସନ ହେଲାଣି ସେଟାକୁ ରିଏଲାଇଜ କରିପାରୁନାହାନ୍ତି। ଗତ ଲକ୍ଡାଉନ ବେଳେ, ଗତ ବର୍ଷ ଫାଷ୍ଟ ୱେଭ ର ଲକ୍ଡାଉନ ବେଳେ ବରଂ ବେଟର ଥିଲା। ମୁଁ ଆଜି ଦେଖୁଛି ଆଜିର ଲକ୍ଡାଉନ ସିଚୁଏସନ ଆହୁରି ୱର୍ଷ୍ଟ ହେଇସାରିଲା ପରେ ବି ସେମାନେ ରିଏଲାଇଜ କରିପାରୁନାହାନ୍ତି। ଆଜି ଅଲମୋଷ୍ଟ 10,000 ହେଇଛି
ଆଜ୍ଞା।
ସଂଖ୍ୟା ଓଡ଼ିଶାରେ। ଆଉ ମୋର ଗୋଟେ ଧାରଣା, ଆଉ ମୁଁ ଯଦି ଭୁଲ ହେବି ତାହେଲେ ମୁଁ ନିଜେ ବେଶୀ ଖୁସି ହେବି ଯେ ଏଟା 12,000 ନିଶ୍ଚିତ ଟଚ୍ କରିବ ପର ଡେ।
ଆଉ ବିୟଣ୍ଡ ଯଦି ସେଟା ହେଇଗଲା, ତାହେଲେ ମୁଁ କହୁଛି ଆମର infrastructure, health infrastructure will simply collapse. Delhi ଭଳିଆ ଆଉ ଅହମ୍ମଦାବାଦ ଭଳିଆ ଆଉ ବମ୍ବେ ଭଳିଆ ହେଇଯିବ। ସିଟ୍ ନଥିବ, ଲୋକମାନେ ଛଟପଟ ହେଇକି ରୋଡ ସାଇଡରେ ମରିବେ, ନହେଲେ ଘରେ ରହିକି ମରିବେ, ଅକ୍ସିଜେନ ମିଳିବନି।
ସାର୍।
ଏ କଥା ରିଏଲାଇଜ କରିପାରୁନାହାନ୍ତି majority of the people here.
ଶ୍ରୀଯୁକ୍ତ ବେଉରିଆ ଆଜ୍ଞା, ସାର୍, କଥା ଏହା ଥିଲା କି ଗତକାଲି ଯେତେବେଳେ ଆଜିଠାରୁ ଲକ୍‌ଡାଉନ୍ ହେଇଯିବ ବୋଲି ଭାବିକି ଆମେ ଗତକାଲି ପର୍ଯ୍ୟନ୍ତ ମଧ୍ୟ ଦେଖିଲେ କି ମାର୍କେଟରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିଭିନ୍ନ ଦୋକାନରେ ଲୋକଙ୍କର ଗହଳି ରହିଥିଲା। ଯାହା ଲାଗୁଥିଲା ଯେହେତୁ ଏତେ ପରିମାଣରେ ଲୋକ କିଣାକିଣି କରିଛନ୍ତି, ତେଣୁ ହୁଏତ ଏ ଯେଉଁ 14 ଦିନିଆ ଲକ୍‌ଡାଉନ୍ ରହିଲା, ୟା ଭିତରେ ବାହାରକୁ ଲୋକ ବାହାରିବା ପାଇଁ ପ୍ରିଫର କରିବେ ନାହିଁ, ଲୋକ ସତର୍କ ହେଇଯାଇଛନ୍ତି। କିନ୍ତୁ ଯାହା ଲାଗୁଛି ଘରେ ଯେତେ ଯାହା ଜିନିଷ ଥିଲେ ବି ଟିକେ ବଜାରରୁ ବୁଲି ଆସିବାର ଇଏ ଯେଉଁ ମାନସିକତା ବା ଏଇ ଯେଉଁ 14 ଦିନିଆ ଲକ୍‌ଡାଉନ୍ ରହିଛି, ଅତି ଯେଉଁମାନଙ୍କର ଜରୁରୀ ରହିଛି ସେମାନେ ତ ଅଫିସ୍ ଆସିବେ, କାମ କରିବେ, ଯେଉଁମାନେ ଇମର୍ଜେନ୍ସି ସେବା ଗୁଡ଼ିକରେ ଅଛନ୍ତି, ତା ବାଦରେ ବି କିଛି ଲୋକ ପବନ ଖାଇବା ପାଇଁ କୁହନ୍ତୁ ବା ଟିକେ ବୁଲି ଆସିବା ସେକ୍ରେ କୁହନ୍ତୁ ବା ଟିକେ ଫ୍ରେଶ୍ ପରିବା କିଣିବେ, ଇଏ ମାନସିକତା ଗୋଟେ ପିକନିକ୍ ଟାଇପ୍ରେ ଡିଲ୍ କରୁଛନ୍ତି ଏ 14 ଦିନର ଲକ୍‌ଡାଉନ୍କୁ।
ନାଇଁ, ସେ ଆପଣ ଯାହା କହିଲେ ଯେ ଟିକେ ବୁଲି ଆସିବେ ଆଉ ଫ୍ରେଶ ପରିବା ଖାଇବେ, ସେ ରିଏଲାଇଜ କରିପାରୁନାହାନ୍ତି ଯେ ଫ୍ରେଶ ପରିବା ଖାଉ ଖାଉ ତାଙ୍କୁ ଫ୍ରେଶ କୋଭିଡ ହେଇଯିବ। ଆଉ ଏଇ ଯୋଉ ଫ୍ରେଶ କୋଭିଡ, ସେଟା ହଉଛି ମୋର ଡେଞ୍ଜରସ୍। ଆପଣଙ୍କର ସିଧା ଯାଇକି ଲଙ୍ଗସକୁ 2 ଦିନ ଭିତରେ ଯାଇକି ପହଞ୍ଚିଯିବ ଆଉ ଆପଣ ସିଧା ଉପରକୁ ଯିବେ, କେହି ରକ୍ଷା କରିପାରିବେନି ଆପଣଙ୍କୁ। ଯଦି ବି ଉପରକୁ ନ ଯିବେ, ଆପଣଙ୍କର ଲଙ୍ଗସ ଡ୍ୟାମେଜ ହେଇଯିବ 70-80 ଭାଗ, ଆଉ କିଛି ଦିନ ପରେ ଉପରକୁ ଯିବେ। ଏଟା ରିଏଲାଇଜ କରିବା କଥା, ଏଇଟା ବଡ ଡେଞ୍ଜରସ୍ ସିଚୁଏସନ ବର୍ତ୍ତମାନ ଭାରତ ବର୍ଷରେ। ସବୁ ୱାର୍ଲଡରେ ସମସ୍ତେ ଏକ୍ସପର୍ଟ କହିସାରିଲେଣି, ଭାରତର ଯାହା ସିଚୁଏସନ ହେଇଛି ଅବସ୍ଥା ବାହାର ବାଜିଯିବ। ଆଉ ସେଇଥିରେ ଆପଣଙ୍କର ଯଦି ଲୋକମାନଙ୍କର କୋଅପରେସନ ନ ରହିବ, ସରକାର କେତେ ଆପଣ କରିବେ? ମୁଁ ସେଇଥିପାଇଁ କହିଲି, ଆପଣ କିଛି ଦିନ ପରେ ନିଶ୍ଚିତ ଭାବେ 12,000 ହବ ଓଡ଼ିଶାରୁ। ଆଉ ବିୟଣ୍ଡ ଯଦି ସେଟା ହେଇଗଲା, ତାହେଲେ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଠି ଇନଫ୍ରାଷ୍ଟ୍ରକ୍ଚର କୋଲାପ୍ସ କରିଯିବ। ଲୋକମାନେ ଦିଲ୍ଲୀ ଭଳିଆ ସବୁ କାନ୍ଦି କାନ୍ଦିକି ରୋଡ ସାଇଡରେ ମରିବେ, ଆଉ କିଛି ହବନି। କାହିଁକିନା ମିଳିବନି, ଏତେ ସିଲିଣ୍ଡର ମିଳିବନି, ଏତେ କୋଭିଡ।
ସାର୍, ଏଇ ଯୋଉ ସମୟ ଟିକେ ସାର୍ କୋହଳ କରିବା ପାଇଁ କୁହାଯାଇଛି, 6ରୁ 12 ଲକ୍‌ଡାଉନ୍ ଭିତରେ ବି ଲୋକମାନେ ଏଇ ଯୋଉ 6 ଘଣ୍ଟାର ସମୟ ଦିଆଯାଇଛି କି ଯାହା କିଣିବା କଥା ଲୋକମାନେ କିଣନ୍ତୁ, ଯେଉଁମାନେ ବେପାରୀ, ଛୋଟ ଛୋଟ ବେପାରୀ ରହିଛନ୍ତି ତାଙ୍କୁ ବି ଅସୁବିଧା ନ ହଉ, ଲୋକମାନଙ୍କୁ ମଧ୍ୟ କୌଣସି ଅସୁବିଧା ନ ହଉ, ଜରୁରୀକାଳୀନର ସମସ୍ତ ଜିନିଷ ଆଭେଲେବଲ୍ କରାଯାଇଛି, ଗୋଟେ ବ୍ୟବସ୍ଥା କରାଯାଇଛି। ଯଦି ଏ ପ୍ରକାର ଅମାନିଆଙ୍କର ସଂଖ୍ୟା ବଢ଼ିବ ସାର୍, ତାହେଲେ ଲାଗୁଛି କି ଇଏ ସମୟକୁ ବି ସ୍କୁଇଜ୍ କରିଦିଆଯିବ, ଇଏ ସମୟକୁ ବି କମ୍ କରିଦିଆଯିବ, ଆଉ ମାର୍କେଟକୁ ହିଁ ଲୋକ ବାହାରି ପାରିବେ ନାହିଁ, ଯେମିତି ସପ୍ତାହାନ୍ତ ସଟଡାଉନ୍, କମ୍ପ୍ଲିଟ୍ ସଟଡାଉନ୍ ରହୁଛି, ସେମିତି ବି ଗୋଟେ ଆବଶ୍ୟକତା ଆସିପାରେ।
ନାଇଁ, ଦେଖନ୍ତୁ, କମ୍ପ୍ଲିଟ ସଟଡାଉନ ତ କେବେ ବି ହେଇପାରିବନି, କାହିଁକିନା ଇକୋନୋମି, ଆମର ଯୋଉ ଇକୋନୋମିକ କଣ୍ଡିସନ, ସେଥିରେ କମ୍ପ୍ଲିଟ ସଟଡାଉନ ଆପଣ କରିପାରିବେନି। ଏମିତି କିଛି ଆପଣଙ୍କୁ ଘଣ୍ଟା ଗ୍ୟାପ୍ ଦେବାକୁ ପଡିବ, କିନ୍ତୁ ପୋଲିସକୁ ଷ୍ଟ୍ରଙ୍ଗ ହବାକୁ ପଡିବ। ଯିଏ କଲା, ଯିଏ ଭାୟୋଲେଟ କଲା, ତାକୁ ପ୍ରବଳ ମାଡ, ମାନେ ବେତ ରଖିଥିବେ, ବେତରେ ସେକି ଦେଇଯିବେ। ସେମିତି ହେଲେ ଯାଇକି ଆପଣ ଦେଖିବେ ସୁଧୁରିବେ। ସୋସିଆଲ ଡିଷ୍ଟାନ୍ସ ଯିଏ ମାନୁନଥିବ ଦୋକାନରେ, ତାମାନେ 3 ଫୁଟରୁ ଆପଣଙ୍କର ଯିଏ ନେକ୍ସଟ ଗ୍ରାହକ ଅଛନ୍ତି ତାଠୁ ଆପଣ 3 ଫୁଟ ଦୂରରେ ରହନ୍ତୁ। ଯିଏ ମାନୁନଥିବ ଆଖି ବୁଜା ମାଡ, ଆଖି ବୁଜା ମାଡ ହେଲେ ଆପଣ ଯାଇକି ଏମାନଙ୍କୁ ସମ୍ଭାଳି ପାରିବେ, ନହେଲେ ସମ୍ଭାଳି ପାରିବେନି। ଆପଣଙ୍କୁ ତାଙ୍କୁ କହିଦେବାକୁ ପଡିବ, ଯୋଉ ଦୋକାନୀ ମାନଙ୍କୁ ବି ଇନଷ୍ଟ୍ରକ୍ସନ ଦେବାକୁ ପଡିବ, ବାବୁ ଯଦି କିଣୁଛ ତାହେଲେ 3 ଦିନ ପାଇଁ ମିନିମମ୍ କି 5 ଦିନ ପାଇଁ ପରିବା କିଣ। ଏଟା ଫ୍ରେଶ ପରିବା କିଣିବାର ବେଳ ନୁହେଁ, ଫ୍ରେଶ ପରିବା ଖାଇବାର ବେଳ ନୁହେଁ।
ବିଲକୁଲ ଆଜ୍ଞା। ଏବଂ ଆମ ସହିତ ସାର୍ ରହିଛନ୍ତି ପଦ୍ମନାଭ ମଧ୍ୟ ରହିଛନ୍ତି ଏବଂ ଗୁଣମଣି ମଧ୍ୟ ରହିଛନ୍ତି। ଗୁଣମଣି, ଏଇ ଯୋଉ କଥାରେ ଏବେ ସାର୍ କହିଲେ କି ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି, ଖିଲାଫକାରୀ ଯିଏ ବି ହୁଅନ୍ତୁ ନା କାହିଁକି, ୟା ତ ତାଙ୍କଠାରୁ ଅଧିକ ପରିମାଣର ଜରିମାନା ଆଦାୟ କରାଯାଉ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ବାବଦରେ ସମ୍ବଲପୁରରେ ସ୍ଥିତି କ'ଣ? ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସମ୍ବଲପୁରରେ ଯେଉଁ ବୁଦ୍ଧିଜୀବୀ ମହଲରେ ଗୋଟେ କଥା ଚର୍ଚ୍ଚା ହେଉଛି, ଯେତେବେଳେ ଦିଲ୍ଲୀରେ ପ୍ରଦୂଷଣ ହାର ବଢ଼ୁଥିଲା, ସେତେବେଳେ ଗାଡ଼ି ଚଳାଚଳ ଉପରେ ସରକାର ରୋକ ଲଗେଇଥିଲେ କି ଅଡ୍ ଆଣ୍ଡ ଇଭେନ୍ ନମ୍ବର ହିସାବରେ ଗାଡ଼ି ଚଳାଚଳ କରୁ। ସମ୍ବଲପୁରରେ ଲୋକେ ଚାହୁଁଛନ୍ତି ଯେ ଯେଉଁ ପରିବା ପାଇଁ ଯେଉଁ ସକାଳ 6ଟାରୁ 12ଟା ସମୟ ଧାର୍ଯ୍ୟ କରାଯାଇଛି, ସେ ଭିତରେ ମୋତେ ଆଲଫାବେଟିକାଲି ଲୋକଙ୍କୁ ସୁଯୋଗ ମିଳୁ। ଜଣକୁ ତ ଦିନେ ପରିବା କିଣିଲେ 3 ଦିନ କି 4 ଦିନ କି 5 ଦିନ ପରିବା ନ କିଣିଲେ ବି ଚଳିଯିବ। ସେଥିପାଇଁ ଧରାଯିବ ଆଜି A, B, C, D ଚାରିଟା ଗ୍ରୁପକୁ ଦିଆଗଲା, ଆସନ୍ତାକାଲି E, F, G, H, I, J, K, L କିଣନ୍ତୁ। ଏଭଳିଆ ସିଷ୍ଟମ ସମ୍ବଲପୁରରେ ଲାଗୁ ହଉ ବୋଲି ଜନସାଧାରଣ ଚାହୁଁଛନ୍ତି। କଥା ହେଉଛି, ସାର୍ ଯେମିତି କହୁଥିଲେ, ଯଦି ସେ ଫ୍ରେଶ୍ ପରିବା ଖାଇବେ, ଫ୍ରେଶ୍ କୋଭିଡ ହେବ, ଫ୍ରେଶ ଡେଥ୍ ବି ହେବେ। ଇଏ କିଛି ନୂଆ କଥା ନୁହଁ ବା ଏଥିରେ କୌଣସି ଅସମ୍ଭବତା ବି ଲାଗୁନାହିଁ। ପୁରାପୁରି ଯାହା କହିଛନ୍ତି ସଠିକ କଥା। ଏବଂ କାର୍ଯ୍ୟାନୁଷ୍ଠାନ ଏକଦମ ଢିଲା ପଡ଼ିଛି। ଆପଣ ଅନ୍ୟ ରାଜ୍ୟର ଭିଡ଼ିଓ ଦେଖନ୍ତୁ, ଭାଇରାଲ ଭିଡ଼ିଓ ଗୁଡ଼ାକ, ଯେଉଁଠି ଲୋକ ଅମାନିଆ ହେଉଛନ୍ତି ଆମ୍ବୁଲାନ୍ସ ତାଙ୍କୁ ଭର୍ତ୍ତି କରିକି ପଠାଇ ଦିଆଯାଉଛି, ଯେଉଁଠି ଲୋକ ଅମାନିଆ ହେଉଛନ୍ତି ତାଙ୍କୁ ଉଠବସ୍ କରିବା ପାଇଁ ବାଧ୍ୟ କରାଯାଉଛି, ଯେଉଁଠି ଲୋକ ଅମାନିଆ ହେଉଛନ୍ତି ତାଙ୍କୁ ବେତ ପ୍ରହାର ପଡ଼ୁଛି। ଇଭେନ୍ ଛତିଶଗଡ଼, ଯେଉଁ ପଡ଼ୋଶୀ ଛତିଶଗଡ଼ରେ ମାଡ଼ ମଧ୍ୟ ହେଉଛି ଲୋକଙ୍କୁ। ତ କାର୍ଯ୍ୟାନୁଷ୍ଠାନ କେତେ ପ୍ରକାର ଅଛି, ତାକୁ ଇମ୍ପ୍ଲିମେଣ୍ଟ କରି ଜାଣିବାର ଅଛି। ଏବଂ ଲୋକଙ୍କ ମଧ୍ୟରେ ଯେ ସଚେତନତା ତ ସରକାର ବହୁତ କରିସାରିଲେଣି, ବହୁତ ପୋଷ୍ଟର, ବ୍ୟାନର, ଗଣମାଧ୍ୟମ ବହୁତ ଜରିଆରେ ସଚେତନତା ହେଇସାରିଲାଣି। ଏବେ ସୁଧୁରୁ ନାହାନ୍ତି, ଏହାର ମାନେ ଡରୁ ନାହାନ୍ତି ଏବଂ ଭୟର ଆବଶ୍ୟକତା ରହିଛି।
ବିଲକୁଲ
ଭୟ କାର୍ଯ୍ୟାନୁଷ୍ଠାନ ନେଲେ ହିଁ ହେବ ଏବଂ ଏ କାର୍ଯ୍ୟାନୁଷ୍ଠାନର ବେଳ ଆସିଲାଣି, ନହେଲେ ଏ ଯେଉଁ 14 ଦିନ ଦେଖୁ ଦେଖୁ ଚାଲିଯିବ, ଲୋକେ ଜାଣି ବି ପାରିବେନି।
ବିଲକୁଲ ବିଲକୁଲ ହଁ, ବିଲକୁଲ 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 ବିଲକୁଲ। ଏବଂ ରଶ୍ମିତା ମଧ୍ୟ ଆମ ସହିତ ରହୁଛନ୍ତି, ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି। ରଶ୍ମିତା, ଭୁବନେଶ୍ୱର ସ୍ଥିତି ସକାଳୁ ଆପଣ ବିଭିନ୍ନ ବୁଲେଟିନରେ ଆମକୁ ଚିତ୍ର ଦେଖାଇ ସାରିଛନ୍ତି। ଆମେ ଆଶା କରୁଥିଲେ କି 12ଟା ପରେ ଇଏ ଚିତ୍ରରେ ଟିକେ ସାମାନ୍ୟ ସୁଧାର ଆସିବ, ସ୍ଥିତି କ'ଣ ଏବେ?
ଦେଖନ୍ତୁ ମୌସୁମୀ, ଆମେ 12ଟା ପରେ ମଧ୍ୟ ଆମେ ବିଭିନ୍ନ ଜାଗାରେ ଦେଖୁଥିଲୁ, କିନ୍ତୁ 12ଟା ପରେ ମଧ୍ୟ ଯୋଉ ସ୍ଥିତି ରହିଛି ଦେଖିପାରିବେ ଯେ ଗାଡ଼ି ଚଳାଚଳ ମଧ୍ୟ ରହୁଛି ଅନେକ ସ୍ଥାନରେ ଏବଂ ପୋଲିସ ପକ୍ଷରୁ ଯୋଉ ଚେକିଂ କରାଯାଉଛି, ଯୋଉ ଚେକିଂଟା କରାଯାଉଥିଲା ସେ ଚେକିଂରେ କୋଉଠି ନା କୋଉଠି ଟିକେ କୋହଳ ମଧ୍ୟ ରହିଛି ପୋଲିସ ପକ୍ଷରୁ ଯଦି ଦେଖାଯିବ ଯେ ନିଶ୍ଚିତ ଭାବେ ଯେହେତୁ ଅଫିସ ପାର୍ଟରେ କୁହାଯାଇଛି ଲୋକ I card ଦେଖେଇକି ଯାଇପାରିବେ, କିନ୍ତୁ କିଛି ଲୋକ ମଧ୍ୟ ଏବେ ବି ଯିବା ଆସିବା କରୁଛନ୍ତି। ଆମେ ଲୋକଙ୍କୁ ମଧ୍ୟ ପଚାରିବା। ଜଣେ ଭଉଣୀ ଯାଉଛନ୍ତି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି ଏବଂ ଲକ୍ଡାଉନ ରହିଛି, ଆପଣ କୋଉଠିକି ଯିବେ?
ମୁଁ ସାଇ ଏକ୍ସପୋର୍ଟ ଯିବି, Sai export.
Sai hospital.
Export company.
ଏକ୍ସପୋର୍ଟରେ ଅଛନ୍ତି ଏବଂ ଚାଲିକି ଆପଣ ଯାଉଛନ୍ତି Office.
Yes.
ଦେଖନ୍ତୁ, କିଛି ଲୋକ ରହିଛନ୍ତି ଯେଉଁମାନେ ଏଠି ଯିବା ଆସିବା କରୁଛନ୍ତି, ଯେହେତୁ ଅଫିସ ପାଖରେ ରହିଛି, ଅଫିସ କାର୍ଡ ଦେଖିକି ଯାଉଛନ୍ତି, କିନ୍ତୁ ଅନେକ ଅମାନିଆ ମଧ୍ୟ ରହିଛନ୍ତି ଯେଉଁମାନେ ଯିବା ଆସିବା କରିଛନ୍ତି ଆଉ ତାଙ୍କଠାରୁ ମଧ୍ୟ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଭାଇନା, ଲକ୍ଡାଉନ କରାଯାଇଛି, ଆପଣ କୋଉଠିକି ଯାଉଛନ୍ତି?
ସେପଟକୁ ଚକେଇସିଆଣି ଚକେଇସିଆଣି।
ଆପଣଙ୍କୁ ପୋଲିସ କୋଉଠି ବାଟରେ ପଚାରିଛନ୍ତି କାହିଁକି ବାହାରିଥିଲେ?
ହଁ, ପଚାରିଥିଲେ ଯେ।
କୋଉଠି ବି ବାହାରିଥିଲେ ଆପଣ?
ଯାଇଥିଲି ଟିକେ ମେଡ଼ିସିନ ପାଇଁ।
ମେଡିସିନ ଆଣିବା ପାଇଁ। ମୌସୁମୀ, ଦେଖନ୍ତୁ, ଏବେ ବି ଲୋକଙ୍କର ଯୋଉ ରହିଛି ଉତ୍ତର ଯେ ମେଡିସିନ ନେବା ପାଇଁ ଆସିଥିଲେ ଏବଂ ଏବେ ପୁଣି ଫେରୁଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ପଚରାଯାଇଛି ଯାହା କୁହାଯାଇଥିଲା, କିନ୍ତୁ କହିପାରିବା ଆଜି ଯେହେତୁ ପ୍ରଥମ ଦିନ ରହିଛି, କୋହଳ ମଧ୍ୟ କୋଉଠି ନା କୋଉଠି ସାମାନ୍ୟ ରହିଛି, କାହିଁକିନା ଗାଡ଼ି ଚଳାଚଳ ରହୁଛି।
ବିଲକୁଲ ହୁଁ ହୁଁ।
ବର୍ତ୍ତମାନ ମୁଁ ଯୋଉ ଜାଗାରେ ଅଛି ଏଠି ନ୍ୟାସନାଲ ହାଇୱେକୁ ଲିଙ୍କ କରୁଛି, ସେଥିପାଇଁ କିଛି ଟ୍ରକ୍ ଗୁଡ୍ସ କ୍ୟାରିୟର ଗୁଡାକ ଯାଉଛି ଏବଂ କିଛି ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି।
କିନ୍ତୁ ମୋଟାମୋଟି ଭାବରେ ରଶ୍ମିତା, ଯାହା ଆମେ ବିଭିନ୍ନ ଜିଲ୍ଲାରୁ ସହରରୁ ଚିତ୍ର ଦେଖାଉଛନ୍ତି ବା ଦେଖୁଛନ୍ତି, ସେଥିରୁ ଦେଖିଲେ ଯାହା ଲାଗୁଛି ପରିସ୍ଥିତି ଆଜି ପ୍ରଥମ ଦିନ ଆମେ କହିପାରିବା ହୁଏତ ପୋଲିସ ଯେତିକି ପରିମାଣରେ କଟକଣାକୁ ରଖିଛନ୍ତି ବା ଯେତିକି ବ୍ଲକିଂ ଚେକିଂ କରୁଛନ୍ତି ତାହା ବି ପର୍ଯ୍ୟାପ୍ତ ହେଉନାହିଁ, ଆହୁରି ଅଧିକ କଡ଼ାକଡ଼ି ହେବା ଦରକାର।
ତେବେ ଏଇ ଯୋଉ ସ୍ଥିତିଟା ରହିଛି।
12ଟା ପରର ଚିତ୍ରରେ ଆହୁରି କିଛି ସୁଧାର ଆସିବା ଦରକାର। ଏବଂ ପଦ୍ମନାଭ ମଧ୍ୟ ଯାହା କହୁଥିଲେ କି ସକାଳର ଚିତ୍ରରେ ଲୋକ ବହୁତ ମାନିଲା ଭଳିଆ ଦେଖାଯାଉଥିଲା, 12ଟା ପରେ କିନ୍ତୁ ଚିତ୍ର ଟିକେ ପରିବର୍ତ୍ତନ ହେଇଗଲା। ଯେତେବେଳେ ପୋଲିସର ଚେକିଂ ଟିକେ କୋହଳ ହେଲା, ଲୋକମାନେ ମଧ୍ୟ ବାହାରକୁ ଯିବା ଆରମ୍ଭ କରିଦେଲେ। ମୁଁ ତିନି ଜଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ପଦ୍ମନାଭ ହୋତା, ଗୁଣମଣି ବିଶ୍ୱାଳ ଏବଂ ରଶ୍ମିତା ଦାସ ଆମର ତିନି ଜଣ ପ୍ରତିନିଧି ଜୟପୁରରୁ, ସମ୍ବଲପୁରରୁ ଏବଂ ଭୁବନେଶ୍ୱରରୁ ଆମକୁ ଅଧିକ ସୂଚନା ଦେଉଥିଲେ।